ଏଇ ସମୟରେ କେବେ କୋଉ ସାଙ୍ଗସାଥି ଫୋନ କରି କହିନାହାନ୍ତି ଯେ ଆମେ ଇଞ୍ଜିନିୟର ହେଇକିରି ମାସକୁ ଲକ୍ଷେ ଟଙ୍କା ପାଉଛୁ, ତୁ ୟୁଟ୍ୟୁବର ହେଇକି ମାସକୁ 10 ଲକ୍ଷ ଟଙ୍କା କମଉଛୁ, ଏମିତି କେବେ ସାଙ୍ଗସାଥି କହିଛନ୍ତି?
ସେମିତି କହନ୍ତି ସାଙ୍ଗମାନେ, ଯେଉଁମାନେ ସବୁ ଆମର ପଢ଼ୁଥିଲେ କଲେଜ ଟାଇମ୍ରେ।
ହଁ ହଁ
ମୁଁ କହିବିନି ଯେ ଆପଣ ପଢ଼ନ୍ତୁନି ବୋଲି, ଯେଉଁମାନେ ସବୁ ଦିନ ରାତି ସବୁ ପଢ଼ୁଥିଲେ, ସେ ସବୁ ବର୍ତ୍ତମାନ ବେକାର ହେଇକି କିଛି ଜଣ ବୁଲୁଛନ୍ତି, କିଛି ଜଣ ଭଲ ଚାକିରି ବି କରିଛନ୍ତି, କିନ୍ତୁ ଅଳ୍ପ ପଇସାରେ।
ହଁ ହଁ। ମାନେ ଦିନ ରାତି ପଢୁଥିବା ପିଲାମାନେ କମ ଟଙ୍କା ପାଉଛନ୍ତି କହୁଛନ୍ତି ନା ଚାକିରି ପାଇନାହାନ୍ତି ଏବେ ଯାଏଁ?
ହଁ, ସେଇ ପିଲା ଗୋଟେ ଆଜ୍ଞା ଅଛନ୍ତି, ସେଇ ପିଲା କିଛି ଜଣ ଯେତେବେଳେ କଲ୍ କରନ୍ତି, କ'ଣ ଭାଇ, କ'ଣ ଭାଇ ପାଠ ପଢ଼ୁଥିଲ, କ'ଣ ପାଇଲ ଭାଇ, ଦେଖ ଭାଇ, ମଜାରେ କହେ ଏମିତି।
ହଁ, ଆପଣ କଣ କହନ୍ତି ତାକୁ? ହଁ, ମଜାରେ କୁହନ୍ତି। ତଥାପି କଣ କାରଣ ହେଇପାରେ ବୋଲି ଭାବନ୍ତି? ଜଣେ ସଫଳ ହେଇଯିବା ପରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କେ ମନରେ, କଣ ପାଇଁ ଭାବନ୍ତି ଯେ ସେମାନେ ବହୁତ ତ ପାଠ ପଢୁଥିଲେ, ସେମାନେ କଣ ଭୁଲ କରୁଥିଲେ, ସେମାନେ କାହିଁ ସଫଳ ହେଇନାହାନ୍ତି ବୋଲି ଭାବନ୍ତି ଆପଣ?
ଆଜ୍ଞା। ନାଇଁ, ମେ ବି ତାଙ୍କର ଯେଉଁ ଆଶାଟା ଅଛି କି ଯେଉଁ ତାଙ୍କର ଲକ୍ଷ୍ୟଟା ଅଛି, ମେ ବି ତାଙ୍କୁ ମିଳିନି, କି ମେ ବି କିଛି ଜଣ ଅନଲକି ଅଛନ୍ତି, ଏମିତି କିଛି ହେଇଥାଏ।
ମିଳିନି ଲକ୍ଷ୍ୟ, କିମ୍ବା କାହାକୁ ସମୟ ଅପେକ୍ଷା କରିଥାଇପାରେ ଭାବନ୍ତି ତ ଆପଣ?
ହଁ, ସେମିତି କିଛି ହେଇଥାଇପାରେ। ଆଜ୍ଞା।
ଠିକ ଅଛି। ବଣ୍ଟି, ଆପଣ ନ୍ୟୁଜ୍ ଦେଖନ୍ତି କି ନାହିଁ?
ଦେଖେ ସେମିତି ବେଳେବେଳେ।
ଦେଖନ୍ତି। ନ୍ୟୁଜ୍ ଚ୍ୟାନେଲକୁ ନେଇକରି ଭଲ କ'ଣ ଆଉ ଖରାପ କ'ଣ ଭାବନ୍ତି? ଜଣେ କମେଡିଆନ କ'ଣ ଭାବେ ନ୍ୟୁଜ୍ ଚ୍ୟାନେଲକୁ ଦେଖିକିରି?
ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ଆମେ ଗୋଟେ ବାର୍ତ୍ତାକୁ ସେ ପହଞ୍ଚଉଛନ୍ତି, ଭଲ ୱେରେ କିଛି ଜଣ ପହଞ୍ଚଉଛନ୍ତି, କିଛି ଜଣ ଖରାପ ୱେରେ ପହଞ୍ଚଉଛନ୍ତି।
ହଁ ହଁ
ଆପଣ, ମୁଁ ତ କହିବିନି ସେମିତି କାହା ନାଁ କହିବିନି।
ହୁଁ
ଆପଣ ଦେଖିଥିବେ, ମୁଁ ଗୋଟେ ବାଇଟ୍ ଦେଇଥିଲି,
ହଁ
ମୋତେ କହିଲେ ମିମିକ୍ରି କର।
ହଁ
ମୁଁ କହିଲି ମୁଁ ମିମିକ୍ରି ଜାଣିନି, ଆଉ ଗୋଟେ କର କାହାର ଗୋଟେ, ଆଉ ମୁଁ କରିଦେଲି।
ହଁ
ସେ ଟାଇଟେଲ୍ ଗୁଡ଼ାକ ଲେଖନ୍ତି, ବହୁତ ଅଖାଡ଼ୁଆ ଲେଖନ୍ତି।
ହଁ ହଁ, ଥମ୍ବନେଲ୍।
ହଁ, ଥମ୍ବନେଲ୍ ଗୁଡ଼ାକରେ ସେ ସେଠି ଲେଖିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ଡିଟୁ ଅକଲ କଲେ ଅନୁଗୁଳିଆ ବଣ୍ଟି।
ହଁ, ତାକୁ ନେଇ କ'ଣ ଅସୁବିଧା ହେଲା ଥମ୍ବନେଲକୁ ନେଇକିରି?
ଆପଣ କମେଣ୍ଟ ଗୁଡ଼ା ପଢ଼ି ଜାଣିବେ।
ହଁ, ଆପଣ କମେଣ୍ଟ ପଢନ୍ତି?
ପଢ଼େ ଟିକେ ଟିକେ ବେଳେବେଳେ।
ଅନେକ ଲୋକ ଶୋଧୁଥିବେ, ଅନେକ ଲୋକ ଭଲ କହୁଥିବେ।
ବହୁତ ଗାଳି ଦିଅନ୍ତି। ଆପଣ ଏଇ ଭିଡ଼ିଓ ବି ଯଦି ଡିଜିଟାଲରେ ପଡ଼ିଲା, ଆପଣ ଦେଖିବେ, ଏ ବହୁତ ଗର୍ବିଟା।
ହଁ
ମୁଁ କ'ଣ ଗର୍ବ କଥା କହିବି ମୁଁ ଜାଣିନି, ଏ ଇଏଟା ବହୁତ ସିଏଟା, ଗୁଡ଼ାଏ ଲୋକ ଲେଖନ୍ତି।
ହଁ ହଁ ହଁ। କିଛି ଜଣ ଦୂରରୁ ଥାଇକି ଜଜ୍ କରନ୍ତି କି ଯେ ଏମିତି ହେଇଥିବ, ତା ମୁହଁଟା ଏମିତି, ସେ ସେମିତି ହେଇଥିବ।
ଆଜ୍ଞା, ନାଇଁ, କିଛି ଜଣଙ୍କର କାମ ହିଁ ମୋତେ ଲାଗେ ସେଇଆ ଯେ ସେ ଖାଲି ନେଗେଟିଭ୍ ଲେଖିବୁ ଆମେ।
ହଁ
ତାପରେ ଏମିତି ନୁହଁ ଯେ ଆମକୁ ସମସ୍ତେ ଭଲ ପାଇବେ, କିଛି ଜଣ ବି ଥିବେ ଯେଉଁମାନେ
ହଁ, ଏକଥା ଆପଣ ମାନନ୍ତି ତ? ସମସ୍ତେ କ'ଣ ଭଲ ପାଇବା ଦରକାର?
ଦରକାର, କିନ୍ତୁ ଜବରଦସ୍ତ ଆଣି ହେବନି ନା।
ହଁ, ଭଲ ପାଇବା ଆପଣ ଆଣିପାରିବେନି।
ଆଜ୍ଞା।
ବଣ୍ଟି, ଜୀବନରେ ଯେତେବେଳେ ଏତେ ଆଗକୁ ଆପଣ ଗଲେଣି, ଆହୁରି ବହୁତ ବାଟ ଯିବାର ବାକି ଅଛି।
ଆଜ୍ଞା।
ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଆପଣଙ୍କର ଟିକେ ମନ ବେଶୀ ରହିଛି କାହିଁକି? ମ୍ୟୁଜିକ୍ ଭିଡ଼ିଓକୁ ନେଇକରି ଆପଣଙ୍କର ଏତେ ମନ ରହିଛି? ଆପଣ ବହୁତ ଗୁଡ଼ାଏ ଜାଗାରେ କହିଛନ୍ତି ଯେ ମ୍ୟୁଜିକ୍ ଭିଡ଼ିଓ ମୋତେ ଭଲ ଲାଗୁଛି। ଯିଏ ନାଚ ଜାଣୁନଥିଲା, ଯିଏ ଗୀତକୁ ଅଟୋ ଟ୍ୟୁନ୍ରେ ଗାଏ, ସେ କହୁଛି ଯେ ମୁଁ ମ୍ୟୁଜିକ୍ ଭିଡ଼ିଓରେ ଫ୍ୟୁଚର କରିବା ପାଇଁ ଚାହୁଁଛି।
ଆଜ୍ଞା। ଫ୍ୟୁଚର ନାହିଁ, ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓରେ ଭଲ ରିଚ୍ ଯାଏ କଣ୍ଟେଣ୍ଟ ଅପେକ୍ଷା ଭଲ ରିଚ୍ ଯାଏ।
ହଁ ହଁ, ଗୀତରେ ଭଲ ରିଚ୍ ଯାଏ।
ତାପରେ ଯଦି ଆପଣ କୋଉଠି ଗୋଟେ ଚାଲିକି ଯାଉଥିବେ, ଯେମିତି ଆପଣ କହିଲେ ଗୁଆ ଗୀତରେ ଆମେ ସମସ୍ତେ ନାଚୁ, ମୁଁ ସେଇ ଟାଇମ୍ରେ ମୁଁ ଫିଲ୍ କରିଛି, ଯାଉଥିବି କୋଉଠି ବାହାଘର ତ ବାଜିବ, ବହୁତ ଖୁସି ଲାଗେ।
ହଁ ହଁ ହଁ, ଖୁସି ଲାଗେ।
ଯେଉଁଟାକି କମେଡ଼ି ଭିଡ଼ିଓରେ ହଁ ହସ ଲାଗେ, କିନ୍ତୁ କମେଡ଼ି ଭିଡ଼ିଓଟା କ'ଣ କହିଲେ one time, two time, three time ଦେଖନ୍ତି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓଟା ବାର ବାର ଶୁଣନ୍ତି ଗୀତଟା, ଗୀତ ଗୁଡ଼ା।
ହଁ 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 ହଁ
କି ଯେତେବେଳେ ଆପଣଙ୍କୁ ଯେତେବେଳେ କୋଉଠି ବସିଥିବେ କିଏ କରୁଥିବେ, ଆପଣଙ୍କୁ ଶୁଭିବ ନିଜ ଗୀତଟା, ଅଧିକ ଖୁସି ଲାଗେ।
ହଁ ହଁ, ଆପଣ ତ ଅଟୋ ଟ୍ୟୁନ୍ର ସଙ୍ଗଟା ଆମେ ଶୁଣିଛୁ, ଆପଣ ଟିକେ ଅରିଜିନାଲ ସଙ୍ଗଟା ଟିକେ ଗାଉନାହାନ୍ତି? ଗୁଆ ଘିଅ ତିନି ଚାରି ଲାଇନ୍ ଧୀରେ ଧୀରେ ଗାଆନ୍ତୁ।
ନାଇଁ ଭାଇ, ଆକ୍ଚୁଆଲି ମୁଁ ସବୁଠି କହିଦିଏ, ଯେହେତୁ ମୁଁ ସିଙ୍ଗର, ମୁଁ ଗୀତ ଶିଖିନି, ସେଇଥିପାଇଁ ଯୋଉଠି କାଳେ କିଏ ଜଜ୍ କରିଦେବେ, କିଏ କ'ଣ କହିଦେବେ, ମୁଁ ତା ପୂର୍ବରୁ କହିଦିଏ, ନମସ୍କାର, I am your favourite autotune singer Buntiar Sabal କହିଦେଲେ ସରିଗଲା, ସେ ଆଉ କିଛି କହିବେନି।
ହଁ ହଁ ହୁଁ, ଆମକୁ ବଢ଼ିଆ ଲାଗେ ଆପଣଙ୍କ ଗୀତ ଗାଆନ୍ତୁ। କିଛି କହିବନି ତ ଦି ଚାରି ଲାଇନ୍ କହୁନାହାନ୍ତି।
କୋଉ ଗୀତ ଶୁଣିବେ କୁହନ୍ତୁ?
ଗୁଆ ଘିଅ ହିଁ ଶୁଣିବ, ଆଉ କିଛି ନାହିଁ।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭିଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ, ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭୋଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଏମିତି ଥିଲା।
ମାନେ ଦେଶୀ ଟଚ୍ ଆପଣ ସବୁଥିରେ ଦିଅନ୍ତି, ଯୋଉଟା ଦରକାର ଓଡ଼ିଆ ଲୋକଙ୍କୁ।
ଆଜ୍ଞା। ଆଚ୍ଛା ଭାଇ, ମୋର ଗୋଟେ ଭାରି ରିକ୍ୱେଷ୍ଟ, ଆପଣ ରଖିବେ?
ହଁ ହଁ, ମୁଁ ଏଠି କିନ୍ତୁ ସେ ଜିନିଷ ରଖିପାରିବିନି ଭଳିଆ ଲାଗୁଛି।
ନାଇଁ, ଆପଣ ଭଲ ଗୀତ ଗାଆନ୍ତି।
ହଁ ହଁ
ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଆପଣଙ୍କୁ ଦେଖେ, ବଢ଼ିଆ ଗୀତ।
ହଁ
ଯଦି ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖି ପଦିଏ ଗାଇଦେବେ, ମୁଁ ବହୁତ ଖୁସି ହେବି, ଆଉ ବହୁତ ଅଡ଼ିଏନ୍ସ ବି ମେ ବି ଇଚ୍ଛା ଥିବ ତାଙ୍କର।
ହଁ ହୁଁ, ମତେ କିନ୍ତୁ ବହୁତ ଲାଜ ଲାଗିବ, କାରଣ ମୁଁ ମୋରି ଜାଗାରେ ଠିଆ ହେଇଛି ନା।
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ଚଳିବ।
ଲାଷ୍ଟ ବେଳକୁ ଗୋଟେ ଆଡ୍ ଅନ୍ କରିଦେବି, ନିଶ୍ଚିତ ଗାଇବି ହେଲା, ଲାଷ୍ଟରେ ଗାଇକି ସାରିବି।
ଓକେ। ଆଜ୍ଞା।